ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତର ଗନ୍ଧମାର୍ଦ୍ଦନ ପାହାଡ଼ ତଳେ କନ୍ଦରାଭଟା ନିକଟରେ ଜଳ ମହାଦେବ ପୀଠ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ, ଚିରସ୍ରୋତା ଝରଣା ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରିଥାଏ। ହରିଶଙ୍କର ମନ୍ଦିରଠାରୁ ଜଙ୍ଗଲ ପାହାଡ଼ ଘେରା ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ତଳେ ପ୍ରାୟ 5 କିଲୋମିଟର ଦୂରରେ ରହିଛି ଏହି ଜଳ ମହାଦେବ କ୍ଷେତ୍ର। ଏଠାରେ ଏକ ସୁନ୍ଦର ମନ୍ଦିର ମଧ୍ୟ ରହିଛି। ଜଣେ ବାବାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମନ୍ଦିରକୁ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓ ସମ୍ପୂର୍ଣ୍ଣ କରାଇଥିବା ବେଳେ ତ୍ରିଲିଙ୍ଗେଶ୍ୱର ଜଳମହାଦେବ ପୂଜା ପାଇଁ ଆସୁଛନ୍ତି। ଅନେକ ବର୍ଷରୁ ଏଠାରେ ଜଳମହାଦେବ ପୂଜା ପାଇ ଆସୁଛନ୍ତି। ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ବେଳେ ଶ୍ରାବଣ ମାସ ସାରା ଶିବରାତ୍ରି, ଶୀତଳ ଷଷ୍ଠୀ ବେଳେ ବହୁତ ଭିଡ଼ ହୋଇଥାଏ। ଏହି କ୍ଷେତ୍ରର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକଙ୍କୁ ନେଇ ସଂକ୍ରାନ୍ତି କମିଟି ନାମରେ ଏକ କମିଟି ଗଠନ କରି ପ୍ରତି ସଂକ୍ରାନ୍ତିରେ ପୂଜାପାଠ, ଶିବରାତ୍ରି, ଶୀତଳ ଷଷ୍ଠୀରେ ଅଷ୍ଟପ୍ରହରୀ ନାମଯଜ୍ଞ ଆଦି ହୋଇଥାଏ। ଏହି କ୍ଷେତ୍ରର 3 କିଲୋମିଟର ଦୂରରେ ବାଘଚରଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, ଯାହାକି ପର୍ଯ୍ୟଟକଙ୍କୁ କିଛି ସମୟ ଅଟକାଇ ରଖିପାରିଥାଏ। ହରିଶଙ୍କର ମନ୍ଦିରର ପାରିପାର୍ଶ୍ୱିକ ବିକାଶ ହେଉଥିବା ବେଳେ କନ୍ଦରାଭଟା ଓ ବାଘଚରଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବିକାଶ କରାଗଲେ ହରିଶଙ୍କର ଆସୁଥିବା ପର୍ଯ୍ୟଟକ ଗୋଟିଏ ପୁରା ଦିନ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ଚିରସ୍ରୋତା ଝରଣା, ଜୈବ ବିବିଧତା, ହରିଣ ପାର୍କ ଆଦି ବୁଲି ଦେଖିପାରନ୍ତି ବୋଲି ସାଧାରଣରେ ଦାବି ହେଉଛି। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀ ମୋଟର ସାଇକେଲ ଯୋଗେ ସ୍ଥାନୀୟ ଯୁବକଙ୍କ ସହ ପାହାଡ଼ ତଲେ ମାଟି ରାସ୍ତାରେ ଯାଇ ଜଳ ମହାଦେବ ପୀଠ ବୁଲି ଦେଖିଥିବା ଜଣାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତିନି କ୍ଷେତ୍ରର ସମନ୍ୱିତ ବିକାଶ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବ ବୋଲି କହିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।